ହରି ଓମ୍। ନମୋ ଭଗବତେ ବାସୁଦେବାୟ। ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ପୁଣି ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଏଇ ଶ୍ରୀମଦ୍ ଗୀତା ଭାଗବତର ଯେଉଁ ସରଣୀ ଆପଣ ପ୍ରମେୟ ନ୍ୟୁଜ୍ ମାଧ୍ୟମରେ ଶୁଣୁଛନ୍ତି, ଏଇ ସ୍ପିରିଚୁଆଲ ଚ୍ୟାନେଲ, ଏଇ ଯେଉଁ ଡିଭାଇନ୍ ମିଟିଂ ଆପଣଙ୍କର ଅନ୍ତର୍ଜାଲ ମାଧ୍ୟମରେ, ନେଟ୍ ମିଟିଂ ମାଧ୍ୟମରେ କୁହନ୍ତୁ। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନଙ୍କର ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ 37 ଶ୍ଲୋକ ଆମେ ଆଲୋଚନା କରିଥିଲେ। ଜ୍ଞାନର ଶକ୍ତି, ଜ୍ଞାନର ପରିଣାମ। ଆଜି 38 ଶ୍ଲୋକରେ ଭଗବାନ ସେଇ ଅମୃତମୟ କଥାରେ କ'ଣ କହୁଛନ୍ତି ଶୁଣିବା। ନହିଁ ଜ୍ଞାନେନ ସଦୃଶಂ ପବିତ୍ର ମିହ ବିଦ୍ୟତେ, ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। କହିଲେ ନହିଁ ଜ୍ଞାନେନ ସଦୃଶಂ, କହିଲେ ଅର୍ଜୁନ, ଜ୍ଞାନେନ ସଦୃଶಂ ପବିତ୍ରಂ ଇହ ଜଗତେ ନ ବିଦ୍ୟତେ। ଜ୍ଞାନ ଭଳି, ପାରମାତ୍ମିକ ଆତ୍ମିକ ଜ୍ଞାନ ଭଳି ପୂତମୟ ପବିତ୍ରମୟ ପଦାର୍ଥ ଆଉ ଏ ସଂସାରରେ କିଛି ନାହିଁ, ସଂସାରରେ ଦେଖାଯାଏ ନାହିଁ। କହିଲେ ତତ୍ସ୍ୱୟଂ, କହିଲେ ତଜ୍ଜ୍ଞାନମ, ସେଇ ଜ୍ଞାନକୁ ସ୍ୱୟଂ ହିଁ, ନିଜେ ନିଜେ ହିଁ ନିଜର ଆତ୍ମ ପରମାତ୍ମିକ ସାଧନ ବଳରେ, ଆତ୍ମସାଧନ ବଳରେ ଯୋଗ ସଂସିଦ୍ଧ, ସେଇ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ ଯାହା କୁହନ୍ତୁ, ସେଇ ଯୋଗରେ ସମ୍ୟକ ରୂପେଣ ସିଦ୍ଧି ଲାଭ କରିବା ପରେ, ସମ୍ପୂର୍ଣ୍ଣ ସିଦ୍ଧି ଲାଭ କରିବା ପରେ ତାକୁ ଯୋଗ ସଂସିଦ୍ଧ କୁହାଯାଏ। କହିଲେ ଯୋଗରେ ସିଦ୍ଧିପ୍ରାପ୍ତ ଲୋକ କାଳେନ ଆତ୍ମନି ବିନ୍ଦତି, ଆତ୍ମନି ସ୍ୱାନ୍ତରେ, ନିଜର ଅନ୍ତର ମଧ୍ୟରେ କାଳକ୍ରମେଣ ବିନ୍ଦତି, ଧୀରେ ଧୀରେ, ହଠାତ୍ କେହି ଲାଭ କରିପାରେନି ଏଇ ଦିବ୍ୟ ଜ୍ଞାନକୁ। ଏ ଦିବ୍ୟ ଜ୍ଞାନକୁ ପ୍ରଭୁଙ୍କ ସାଧନାରତ ହେଇକିରି ମୁଁ ସବୁବେଳେ ଯଦି ଭଗବତ ଗୀତା ଶୁଣିମି, ଯଦି ସବୁବେଳେ ଭାଗବତ ଶୁଣେ, ନିଶ୍ଚିତ ସେଇ ଶାସ୍ତ୍ର ମଧ୍ୟରେ ଥିବା ସେଇ କୃଷ୍ଣାଙ୍ଗ କଳ୍ପିତ ଭାଗବତ, କୃଷ୍ଣାଙ୍ଗ କଳ୍ପିତା ଗୀତା, ସେଇ ପ୍ରଭୁ ଧୀରେ ଧୀରେ କାଳକ୍ରମେ ଏଇ ଜ୍ଞାନଟାକୁ ଦେଇଥାନ୍ତି। ତେଣୁ ସାଧକ ପୁରୁଷ ପ୍ରଭୁ କହୁଛନ୍ତି କାଳେନ ବିନ୍ଦତି ପ୍ରାପ୍ନୋତି, ଏଇ ପାରମାତ୍ମିକ ଦିବ୍ୟ ଜ୍ଞାନକୁ କାଳକ୍ରମେ ଲାଭ କରିଥାଏ। ଜ୍ଞାନ ସାଧନ ସମ ହୋଇ ହରି ବୋଲ, ସଂସାରେ ଆଉ କିଛି ନାହିଁ ହରି ବୋଲ। ଆତ୍ମଚିନ୍ତନ ଆତ୍ମଜ୍ଞାନ ହରି ବୋଲ, ପରମ ପବିତ୍ର ସାଧନ ହରି ବୋଲ। ତାହାକୁ ଯୋଗୀ ସିଦ୍ଧି ବଳେ ହରି ବୋଲ, ପାଇଥାନ୍ତି ବେଳ କାଳେ ଏ ଜ୍ଞାନ ଯୋଗରେ ସିଦ୍ଧିତ୍ୱ ହରି ବୋଲ, ଆପଣା ଛାଏଁ ହୁଏ ପ୍ରାପ୍ତ ହରି ବୋଲ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ସୁମରି ଯାଅ ତରି ହରି ବୋଲ, ଯେ ହରି ସୁମରଣେ ନର ହରି ବୋଲ, ଦୂର କରଇ ପାପ ଭାର ହରି ବୋଲ। ବୋଲ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ତେବେ ପରବର୍ତ୍ତୀ 39 ଶ୍ଲୋକରେ ପ୍ରଭୁ କ'ଣ କହୁଛନ୍ତି? ଏ ଜ୍ଞାନଟାକୁ କିଏ ପାଇପାରେ? ପ୍ରଭୁ କଣ କହୁଛନ୍ତି? କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନಂ ତତ୍ପରଃ ସଂୟତେନ୍ଦ୍ରିୟଃ ଜ୍ଞାନಂ ଲବ୍ଧ୍ୱା ପରାଂ ଶାନ୍ତି ମଚିରେଣାଧିଗଚ୍ଛତି। କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ସମସ୍ତେ ଦିବ୍ୟ ଜ୍ଞାନ ପାଇପାରନ୍ତିନି। ଏଇ ଆତ୍ମିକ ଜ୍ଞାନ, ଏଇ ପାରମାତ୍ମିକ ବୁଦ୍ଧି ପାଇବା ପାଇଁ ପ୍ରଭୁଙ୍କ ପାଖରେ ଶ୍ରଦ୍ଧା ଥିବା ଦରକାର। କହିଲେ ଶ୍ରଦ୍ଧାଳୁ ହିଁ ଏଇ ଜ୍ଞାନକୁ ପାଇପାରେ। ଖାଲି ଶ୍ରଦ୍ଧାବାନ ହେଲେ ହବନି। କହିଲେ ତତ୍ପରାହ, ତତ୍ପରାୟଣ, ତତ୍ନିଷ୍ଠ, ସେଇ ପରମାତ୍ମାଙ୍କ ପ୍ରତି, ପରମାତ୍ମାଙ୍କ ପାଖରେ ଅୟଣ ବା ଆଶ୍ରିତ ହେଇଥିବା ଦରକାର। ସଂୟତେନ୍ଦ୍ରିୟ, ଖାଲି ସେତିକି, ହଁ ମୁଁ ଭଗବାନଙ୍କ ପାଖରେ ଆଶ୍ରୟ ନେଇଯିବି, ମୋର ଶ୍ରଦ୍ଧା ଅଛି ଜ୍ଞାନ ଶୁଣିବାରେ। ଜ୍ଞାନ ଶୁଣିବାରେ ଶ୍ରଦ୍ଧା ଥିଲେ କ'ଣ ହବ? ଭଗବତ ପରାୟଣ ହେଲେ କ'ଣ ହବ? ମନ ତ ସବୁବେଳେ ପ୍ରପଞ୍ଚରେ ବୁଲୁଛି। କାରଣ ସେଥିପାଇଁ ସଂଯତେନ୍ଦ୍ରିୟ, ଇନ୍ଦ୍ରିୟକୁ ସଂଯମ କରିବା ଦରକାର। ଏଇ ପ୍ରାପଞ୍ଚିକ ମାୟା ଦର୍ଶନରୁ ନିଜକୁ ଟାଣିକିରି ଅନ୍ତର ମଧ୍ୟରେ ମନକୁ ପୁରେଇବା ଦରକାର। କହିଲେ ଜ୍ଞାନମ ଲବ୍ଧ୍ୱା ପରାଙ୍ଗତି, ଯେତେବେଳେ ଏଇ ଦିବ୍ୟ ଜ୍ଞାନ, ଏଇ ପାରମାତ୍ମିକ ଜ୍ଞାନକୁ ଲବ୍ଧ୍ୱା ଲାଭ କରିବା ପରେ ପରାମ ଶାନ୍ତି ଅଚିରେଣ ଅଧିଗଚ୍ଛତି। କହିଲେ ପରମ ଶାନ୍ତି କି ଅବିଳମ୍ବେ, ଅଚିରେଣ ଅବିଳମ୍ବେ ଜୀବ ଅଧିଗଚ୍ଛତି, ଏଇ ଜୀବ ପୁରୁଷ ସେଇ ପରମ ଶାନ୍ତି କି ପାଇଥାଏ। ଇନ୍ଦ୍ରିୟ ସଂଯମ ଆଚରି ଆଗ୍ରହ ଇଚ୍ଛା ମନେ ଭରି, ଏ ବ୍ରହ୍ମ ଚିନ୍ତନେ ଶ୍ରଦ୍ଧାବାନ ଲଭଇ ଏହି ଦିବ୍ୟ ଜ୍ଞାନ, ଜ୍ଞାନର ଅମୃତ ସେବନେ ପରମ ଶାନ୍ତି ଲଭେ ମନେ। ଏ ଯୋଗ ଧ୍ୟାନେ ହୋଇ ରତ ଅଚିରେ ବ୍ରହ୍ମତ୍ୱ ପ୍ରାପତ। ହରି ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ। କୃଷ୍ଣଚନ୍ଦ୍ର ଭଗବାନ କି ଜୟ ହୋ। 40 ଶ୍ଲୋକରେ ଦେଖିବା ପ୍ରଭୁ ଯେଉଁମାନଙ୍କର ଶ୍ରଦ୍ଧା ନଥାଏ ଜ୍ଞାନ ପ୍ରତି ତାଙ୍କର ଗତି କୁଆଡ଼େ। କହିଲେ ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି ନାୟಂ ଲୋକସ୍ତି ନ ପରୋ ନ ସୁଖಂ ସଂଶୟାତ୍ମନ। କହିଲେ ଅଜ୍ଞ, ଯେଉଁମାନେ ଏଇ ଜ୍ଞାନ, ଆତ୍ମିକ ଜ୍ଞାନକୁ ଜାଣନ୍ତି ନାହିଁ, ପ୍ରଭୁ କହୁଛନ୍ତି ସେମାନେ ଅଜ୍ଞ। ଆରେ MA, BA, double MA pass କରିଥିଲେ କ'ଣ ହବ? ମହାପ୍ରଭୁଙ୍କର ଜୀବ ପରମ ମଧ୍ୟରେ କି ସମ୍ପର୍କ ଅଛି? ଜୀବ କିଏ ସେ, ପରମ କିଏ ସେ? ସେଇ ଜୀବ ପରମ ହେଲେ ଜୀବଠୁ ଅଲଗା, ପରମଠାରୁ ଅଲଗା କାହିଁକିରି? ଏଇ ଯେଉଁ ଆଧ୍ୟାତ୍ମିକ ଜ୍ଞାନକୁ ଯେଉଁମାନେ ଜାଣନ୍ତିନି, ପ୍ରଭୁ କହୁଛନ୍ତି ତେ ଅଜ୍ଞାହ, ସେଇ ଅଜ୍ଞମାନେ, ସେଇ ମୂଢ଼ମାନେ, ଅଶ୍ରଦ୍ଧାନ, ଯେଉଁମାନଙ୍କର ଶ୍ରଦ୍ଧା ନାହିଁ ଭଗବତ ଗୀତା ପ୍ରତି, ଭାଗବତ ପ୍ରତି ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ତେବେ ସେମାନେ କୋଉଥିରେ ପଡ଼ନ୍ତି? ସଂଶୟାତ୍ମା। ପ୍ରଭୁ କହୁଛନ୍ତି ସବୁବେଳେ ସୁଖ ଦୁଃଖ ହାନି ଲାଭ ଏଇ ସଂଶୟ ଦ୍ୱନ୍ଦ୍ୱ ଭିତରେ ଥାନ୍ତି। କହିଲେ ଯେ ସଂଶୟ ମଧ୍ୟରେ ରହି ଭଗବତ ଜ୍ଞାନରୁ ଅପସରି ଗଲେ ସେ ମୂଢ଼ମାନେ ଦ୍ୱନ୍ଦ୍ୱ ମଧ୍ୟରେ, ସଂଶୟ ମଧ୍ୟରେ, ଦୁଇ ବିଧା ମଧ୍ୟରେ କାଳାତିପାତ କରି ବିନଶ୍ୟତି, ବିନାଶ ହେଇଯାଆନ୍ତି। କହିଲେ ନାୟಂ ଲୋକୋସ୍ତି ଅୟಂ ଲୋକ ତେଷାಂ କୃତେ ନାସ୍ତି, ସେମାନଙ୍କ ପାଇଁ ଏ ଲୋକରେ ବି ସୁଖ ନାହିଁ, ନ ପରହ, ପରଲୋକରେ ବି ସୁଖ ନାହିଁ, ନ ସୁଖಂ ସଂଶୟାତ୍ମନ, ଯାହା ମନରେ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱ, ନୀଚ ଉଚ୍ଚ, ଭେଦ ଭାବ, ହାନି ଲାଭ, ଏଇଭଳି ଦ୍ୱିବିଧା ମଧ୍ୟରେ ଯେଉଁମାନେ ଗତି କରିଥାନ୍ତି ସଂସାରରେ, ତସ୍ୟ ସଂଶୟାତ୍ମନଃ, ସେଇ ଦ୍ୱନ୍ଦ୍ୱଯୁକ୍ତ ପୁରୁଷର ଜୀବର ଏ ଲୋକରେ କି ପରଲୋକରେ ନ ସୁଖମ ଅସ୍ତି, କୋଉଠି ବି ସୁଖ ନାହିଁ।
ମନ୍ଦ ବୁଦ୍ଧିଆ ବହୁଥାନ୍ତି ଗୋବିନ୍ଦ, ମନେ ଆଶଙ୍କା ଉପୁଜାନ୍ତି, ନ ବୁଝି ହୁଏ ଅସୁବିଧା ଗୋବିନ୍ଦ, ଜ୍ଞାନରେ ନଥିଲେ ଶରଧା, ଏପରି ଯେତେ ଅଜ୍ଞ ଜନ ତାଙ୍କର ହୁଅଇ ପତନ। ସୁଖ ନଥାଏ ଶଙ୍କା କୂଳେ, ଏହି କାଳେ ନା ପର କାଳେ ଗୋବିନ୍ଦ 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 ଗୋବିନ୍ଦ, ଅଧୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ବୋଲ ଶ୍ରୀକୃଷ୍ଣ ଚନ୍ଦ୍ର ଭଗବାନ କି ଜୟ ହୋ। ଏଇଠି ଆଜିର ପର୍ଯ୍ୟାୟକୁ ବିଶ୍ରାମ ଦେବା। ଆପଣମାନଙ୍କୁ ପୁଣି ଥରେ ଭକ୍ତିପୂତ ପ୍ରଣାମ ଜଣାଇ ହୃଦୟର ଆଭ୍ୟନ୍ତରୀଣ ପ୍ରଦେଶରୁ ପୁଣି ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟକୁ ସ୍ୱାଗତ ଜଣାଉଛି। ଆମର ଏଇ ଗୀତା, ଶ୍ରୀମଦ୍ ଗୀତା ଭାଗବତ ପର୍ଯ୍ୟାୟ ସେଇ ପର୍ଯ୍ୟନ୍ତ ବିଦାୟ ମାଗୁଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।